ପାକିସ୍ତାନର ନୂଆ କପ୍ତାନ ହେବାକୁ ଯାଉଛନ୍ତି ଇମ୍ରାନ୍ ଖାଁ। ତେବେ କ୍ରିକେଟ ଟିମ୍ ନୁହେଁ, ପୁରା ଦେଶର କ୍ୟାପ୍ଟେନ୍ ହେବାକୁ ଯାଉଛନ୍ତି। ନିର୍ବାଚନରେ ତାଙ୍କ ଦଳ ପାକିସ୍ତାନ ତେହରିକେ ଇନସାଫ ପିଟିଆଇ ସବୁଠୁ ବଡ଼ ଦଳ ଭାବେ ଉଭା ହୋଇଛି। 272 ଆସନ ବିଶିଷ୍ଟ ପାକିସ୍ତାନ ନ୍ୟାସନାଲ ଆସେମ୍ବଲିରେ ବହୁମତ ପାଇଁ 137 ଆସନ ଆବଶ୍ୟକ। ତେବେ ପିଟିଆଇ ବହୁମତ ଠାରୁ ପ୍ରାୟ 20ଟି ସିଟ୍ ପଛରେ ଅଛି। ପିଟିଆଇକୁ ମିଳିଛି 119ଟି ଆସନ। ନୱାଜ ଶରୀଫଙ୍କ ପାର୍ଟିକୁ ମିଳିଛି 63ଟି ଆସନ। ତେବେ ଅଭିଯୋଗ ହେଉଛି, ନିର୍ବାଚନରେ ବଡ଼ ଜାଲିଆତି ହୋଇଛି। ଏହାସହ ପାକିସ୍ତାନ ସେନା ଇମ୍ରାନ୍ ଖାଁଙ୍କ ତେହରିକା ଇନସାଫକୁ ସମର୍ଥନ କରୁଛି। ନିର୍ବାଚନରେ ପିଟିଆଇକୁ କଡ଼ା ଟକ୍କର ଦେଉଥିଲା ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫଙ୍କ ପାକିସ୍ତାନ ମୁସଲିମ ଲିଗ୍। ତେବେ ନିର୍ବାଚନ ପୂର୍ବରୁ ହିଁ ଏକ ଦୁର୍ନୀତି ମାମଲାରେ ନୱାଜ ଶରୀଫ ଓ ତାଙ୍କ ଝିଅକୁ ଗିରଫ କରାଯାଇଥିଲା। ନିର୍ବାଚନରେ ତୃତୀୟ ସ୍ଥାନରେ ରହିଛି ବିଲାୱାଲ ଭୁଟ୍ଟୋଙ୍କ ପାକିସ୍ତାନ ପିପୁଲ୍ସ ପାର୍ଟି। ବର୍ତ୍ତମାନ ପାକିସ୍ତାନରେ ଝୁଲା ସରକାର ହେବା ପ୍ରାୟତଃ ସ୍ପଷ୍ଟ। ତେବେ ଇମ୍ରାନ୍ ଖାଁ ପ୍ରଧାନମନ୍ତ୍ରୀ ହୋଇପାରନ୍ତି। ଯେଉଁ ଇମ୍ରାନ୍ ଖାଁ ଦିନେ ପାକିସ୍ତାନ କ୍ରିକେଟର ବଡ଼ ତାରକା ଥିଲେ, ତାଙ୍କ ନେତୃତ୍ୱରେ ପାକିସ୍ତାନ ଦଳ 92ରେ ବିଶ୍ୱ ଚାମ୍ପିୟନ ବି ହୋଇଥିଲା। ଅଲରାଉଣ୍ଡର ଇମ୍ରାନଙ୍କ ଖେଳ ଯେମିତି ଦମଦାର, ଷ୍ଟାଇଲ ସେମିତି ଶାନଦାର ବି ଥିଲା। ଯୁବତୀଙ୍କ ପାଖରେ ବେଶ ଲୋକପ୍ରିୟ ବି ଥିଲେ ଇମ୍ରାନ୍। ତାଙ୍କର ଅନେକ ମହିଳା ବନ୍ଧୁଙ୍କୁ ନେଇ ଚର୍ଚ୍ଚା ଓ ବିବାଦ ମଧ୍ୟ ଖୁବ୍ ରହିଛି। କ୍ରିକେଟରୁ ସନ୍ନ୍ୟାସ ନେବା ପରେ 1996ରେ ସେ ପାକିସ୍ତାନ ତେହରିକେ ଇନସାଫ ଦଳ ଗଠନ କରିଥିଲେ। ଆରମ୍ଭରୁ ତାଙ୍କୁ ବହୁ ସଂଘର୍ଷ କରିବାକୁ ପଡ଼ିଥିଲା ଆଉ ଦୀର୍ଘ 22 ବର୍ଷ ପରେ ତାଙ୍କୁ ଏହି ସଫଳତା ମିଳିଛି।